ଏମିତି ସମ୍ପର୍କ ଦାମ୍ପତ୍ୟ ଜୀବନକୁ ମଜବୁତ କରେ, ଆଉ ମଜବୁତ ହେଇସାରିଥିବା ଦାମ୍ପତ୍ୟ ଜୀବନକୁ ଏତେ ସହଜରେ ଭାଙ୍ଗି ପାରିବ ବା କେମିତି କହ?
ଆରେ ହଁ, ଆଜି ତୋର ଅଫିସରେ ଫାର୍ଷ୍ଟ ଡେ ଥିଲା ନା? କେମିତି କଟିଲା ଆଜି ତୋର ପ୍ରଥମ ଦିନ ଅଫିସରେ?
ପାଥେଟିକ୍, ବହୁତ ପାଥେଟିକ୍ କଟିଲା ମୁନମୁନ। ହୁଏତ ମୋର ସେଠିକି ଯିବାଟା ଉଚିତ ନଥିଲା।
ଏ, ଏମିତି କ'ଣ କହୁଛୁ ତୁ? କ'ଣ ହେଲା ସେଠି? ସେ ସାଇକୋ ତୋତେ କ'ଣ କିଛି କହିଲା?
ହୁଁ, ଟିକେ ଟିକେ ଭୁଲ ଯୋଗୁଁ ବହୁତ ପାଟିତୁଣ୍ଡ ହେଲା ସେଠି, ଆଉ ମୁଁ ଜବ୍ ଛାଡ଼ି ଚାଲି ଆସିଲି।
କ'ଣ କହିଲୁ? ଜବ୍ ଛାଡ଼ିଦେଲୁ ତୁ?
ଆରେ ପଲ୍ଲବୀ।
ଆଣ୍ଟି, ଆପଣ ଜାଣିଛନ୍ତି, ପଲ୍ଲବୀ ଆପଣଙ୍କୁ କିଛି ବି କହିନି।
କୋଉ କଥା?
ପଲ୍ଲବୀ।
ନାଇଁ ମୁନମୁନ, ତୁ ସାନ ମାଙ୍କୁ କିଛି ବି କହନା। ସାନମା, ସିଏ ନା ମୋ ପାଖରେ ବସିକି ମୋତେ ଚିଡ଼ଉଛି। ଆପଣ ନା ଜମା ବି ତା କଥା କିଛି ଶୁଣନ୍ତୁନି।
ହଉ, ହେଲା ହେଲା, ତମେ ଦି ଜଣ ନିଜ ନିଜ ଭିତରେ ଆଉ ଝଗଡ଼ା ଲାଗନି। ଦାଦା ତମକୁ ଅପେକ୍ଷା କରିଛନ୍ତି, ଖାଇବା ରେଡି ହେଇସାରିଲାଣି, ଜଲ୍ଦି ତମେମାନେ ଆସ ଖାଇବ, ହେଲା? ଆସ।
ପଲ୍ଲବୀ, ମତେ ଅଟକେଇଲୁ କାହିଁକି? ଯାହା ସବୁ ହେଇଛି ଏକଥା ମମତା ଆଣ୍ଟି ଜାଣିବା ଦରକାର।
ନାଇଁ, ତୁ ଏସବୁ କଥା ତାଙ୍କୁ କି ଦାଦାଙ୍କ ଆଗରେ କିଛି ବି କହିବୁନି।
ହେଲା, ଠିକ୍ ଅଛି, ମୁଁ ଜିଜୁଙ୍କ କଥା ଲୁଚେଇ ଦେବି। କିନ୍ତୁ କାଲି ଯେତେବେଳେ ତୁ ଜବ୍କୁ ନ ଯିବୁ, ସେତେବେଳେ କ'ଣ ସେମାନେ ଏକଥା ଜାଣିବେନି?
ନା, ଜାଣିବେନି, କାରଣ ଜବ୍ ବାହାନାରେ ମୁଁ ସକାଳୁ ସକାଳୁ ସବୁଦିନ ଏ ଘରୁ ବାହାରି ଯିବି ଆଉ ବାହାରକୁ ଯାଇ ନୂଆ ଜବ୍ ଖୋଜିବି। ଏତେ ବଡ଼ ଦୁନିଆ, ମୋତେ କୋଉଠି ନା କୋଉଠି ଜବ୍ ନିଶ୍ଚୟ ମିଳିଯିବ ମୁନମୁନ। କେମିତି ବି ହଉ ଏ ସହର ଛାଡ଼ି ମୋତେ ଦୂରକୁ ଚାଲିଯିବାକୁ ପଡ଼ିବ, କାରଣ ଏଠି ମୋ ପାଇଁ ଆଉ କିଛି ବି ବାକି ନାହିଁ।
ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ। ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନୁଷ ଚିହ୍ନଲୁ ନାଇଁ। ଧନ ନାଇଁ ବୋଲି ମୋর ପାଖେ ନନି ତାର କାଜେ ଉଠିଗଲୁ। ଧନ আছে ସିନା ମନ ନାଇଁ, ତାକେ ତୁଇ ଜାନି ନ ପାରିଲୁ। ଗୋଟେ ଦିନ ମିଶା ଜଗି ଦେଲୁ ନାଇଁ, କେଡ଼େ କଥା କରିଦେଲୁ। ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି, ଛି ଛି ଛି।
ଆରେ, ତମେ ଆସିଗଲଣି? ବହୁତ ଟାଇମ୍ ହେଲା ତମକୁ ଅପେକ୍ଷା କରିଥିଲି, ଯାହା ହଉ ତମେ ଏବେ ଆସିଗଲ। ଜାଣିଛ ଆଜି ଘରେ କ'ଣ ହେଇଛି? ଆଜି ଆଦର୍ଶ ସେ ମାନବ ଆଉ ରୂପସାଙ୍କ ଅବସ୍ଥା ପୁରା ସାଂଘାତିକ କରିଦେଇଛନ୍ତି।
ତମ ଦି ଜଣଙ୍କୁ ମୁଁ 48 ଘଣ୍ଟାର ସମୟ ଦେଇଥିଲି, ସମୟ ତ ପାର ହେଇଗଲା, କିନ୍ତୁ ଏ ପର୍ଯ୍ୟନ୍ତ ତମେ ଦି ଜଣ ତାର ପ୍ରମାଣ ଦେଇପାରିଲନି। ସୋ ଏଇ ମୁହୂର୍ତ୍ତରୁ ଏ ଘର ଛାଡ଼ି ଚାଲିଯାଅ। କିନ୍ତୁ ଗୋଟେ କଥା ମନେ ରଖ ଦିଦି, କେବଳ ତମରି ପାଇଁ, କେବଳ ତମରି ପାଇଁ ମୁଁ ମାନବକୁ ଏ ଘରେ ରହିବାକୁ ଦଉଛି। କିନ୍ତୁ କାନ ଖୋଲି ଶୁଣି ରଖ, ପଲ୍ଲବୀଙ୍କ ଗର୍ଭରେ ବଢୁଥିବା ସନ୍ତାନ ମୋର, ଏକଥା ମୁଁ ନିଶ୍ଚୟ ପ୍ରମାଣ କରି ଦେଖେଇଦେବି। ଆଉ ଯୋଉଦିନ ମୁଁ ଏକଥା ପ୍ରମାଣ କରିଦେବି, ସେଦିନ ମୁଁ ତମ ଦି ଜଣଙ୍କୁ ଏମିତି ବୁଦ୍ଧି ଶିଖେଇବି, ସାରା ଜୀବନ ତମେମାନେ ଭୁଲି ପାରିବନି।
ମତେ ତ ଲାଗୁଛି ଆଦର୍ଶ ପଲ୍ଲବୀକୁ ଏ ଜନ୍ମରେ ତ କେବେ ବି ଛାଡ଼ିବେନି। ପଲ୍ଲବୀ ଘରକୁ ଆସିବ ଆଉ ରୂପସା ଏ ଘରୁ ଯିବାଟା ନିଶ୍ଚୟ। ଏକଥା ତ ମତେ ଏବେଠୁ ଜଳ ଜଳ ହେଇ ଦେଖାଗଲାଣି। ତେଣୁ ଆମକୁ ଏବେ ସେ ରୂପସାର ଆଉ ଚାପଲୁସି କରିବା ଦରକାର ନାହିଁ।
ସରିଲା, ସରିଲା ତମ କଥା ନା ଆଉ ଅଛି?
ତମେ ସେସବୁ ଜୁଏଲାରୀ ବିକିଲ, ଆମେ ସେ ମନ୍ଦିରା ବୁଢ଼ୀ ପାଖରୁ ଯେଉଁ ସବୁ ଜୁଏଲାରୀ ଚୋରି କରିଥିଲେ।
ତମକୁ ସେ 2-4 ଲକ୍ଷ ଟଙ୍କାର ଜୁଏଲାରୀ କଥା ଚିନ୍ତା ପଡ଼ିଛି, ଏପଟେ ମୋ ହାତରୁ ଆଜି 64 ଲକ୍ଷ ଟଙ୍କା ଖସିଗଲା।
64 ଲକ୍ଷ?
ହଁ, ସେଦିନ ଯୋଉ ହୋଲିରେ ଚାଲାକ କରି ବଡ଼ ବାପାଙ୍କ ପାଖରୁ ସାଇନ୍ କରେଇ ନେଇଥିଲେ, ତାରି ମାଧ୍ୟମରେ ତାଙ୍କ ହାତରୁ 64 ଲକ୍ଷ ଟଙ୍କାର ଚେକ୍ ସାଇନ୍ କରେଇବି ବୋଲି ମୁଁ ଭାବିଥିଲି। ଚେକ୍ ବଡ଼ ବାପାଙ୍କ ଟେବୁଲକୁ ମଧ୍ୟ ଯାଇସାରିଥିଲା, କିନ୍ତୁ ମୋର ଦୁର୍ଭାଗ୍ୟ, ମୋରି ଦୁର୍ଭାଗ୍ୟ, ଠିକ୍ ସମୟରେ ବଡ଼ ବାପା ତାକୁ ହୋଲ୍ଡ କରେଇଦେଲେ। ଲାଗୁଛି ଏ ଜନ୍ମରେ ମୋ ଦ୍ୱାରା କିଛି ବି ହେଇପାରିବନି।
ତୋ ସହିତ 5 ମିନିଟ୍ କଥା ଅଛି।
ହଁ, କୁହନ୍ତୁ।
ଇଏ ତୁ ଏ ପ୍ରୋଜେକ୍ଟ ତିଆରି କରୁଥିଲୁ?
ହଁ।
ମୁଁ ପଢ଼ିଲି, not bad, କିନ୍ତୁ ଏଥିରେ ଅଳ୍ପ ପ୍ରୋବ୍ଲେମ୍ ଅଛି। ମୁଁ ବୁଝିପାରୁନି, ମୁଁ ସେ ପ୍ରୋବ୍ଲେମଟାକୁ ସଲ୍ଭ ନ କରି ମୁଁ ଏଥିରେ କେତେବେଳେ ସାଇନ୍ କଲି? କାହିଁ ମୋର ତ ମନେ ପଡ଼ୁନି।
ମଲା ମଣିଷ, ବଡ଼ ବାପା ଯଦି ଏବେ ଜାଣିବେ ହୋଲି ଦିନ ତାଙ୍କୁ ଆମେ ଭାଙ୍ଗ ପିଏଇ ଏଥିରେ ସାଇନ୍ କରେଇ ଦେଇଥିଲୁ, ତାହେଲେ ଆମ ଅବସ୍ଥା ସାଂଘାତିକ କରିଦେବେ।
ନାଇଁ, ମାନେ ଗଲାଥର ଆପଣ ଆଦର୍ଶ ପାଖରେ ଫାଇଲ୍ ଚେକ୍ କରିବାକୁ କହିଥିଲେ ନା, ତାପରେ ମୁଁ ଆଦର୍ଶ ପାଖକୁ ଫାଇଲ୍ ପଠେଇଥିଲି। ବୋଧହୁଏ ସିଏ ବାକି ସବୁ ଫାଇଲ୍ ସାଙ୍ଗରେ ଏ ଫାଇଲ୍ ବି ଆପଣଙ୍କ ପାଖକୁ ପଠେଇ ସାଇନ୍ କରିଦେଇଥିବ। ଦେଖନ୍ତୁ ନା, ଆପଣ ତ ନିଜେ ଏଥିରେ ସାଇନ୍ କରିଛନ୍ତି।
ଆଶ୍ଚର୍ଯ୍ୟ, ଆଦର୍ଶ ସେ ପ୍ରୋଜେକ୍ଟ ପଢ଼ିଲା, ଅଥଚ ଏଥିରେ ଯେଉଁ ପ୍ରୋବ୍ଲେମ୍ ଅଛି ସେଥିରେ ତାର ନଜର ପଡ଼ିଲାନି। ଠିକ୍ ଅଛି, ତୋର ଚେଷ୍ଟା ଦେଖି ମୋତେ ବହୁତ ଖୁସି ଲାଗୁଛି। ଏନିୱେ, ଏଇଟା ତୋର ପ୍ରଥମ ପ୍ରୋଜେକ୍ଟ, ସେଥିପାଇଁ ଆରମ୍ଭ କରିବା ପୂର୍ବରୁ ଏଥିରେ କୌଣସି ପ୍ରୋବ୍ଲେମ୍ ନ ରହିବା ଉଚିତ। ଠିକ୍ ଅଛି, ମୁଁ ଆଦର୍ଶ ସହିତ ଏ ବିଷୟରେ କଥା ହେଉଛି। ସେ ଓକେ କଲା ମାନେ ମୁଁ ଫଣ୍ଡ ରିଲିଜ୍ କରିଦେବି, ହେଲା?
କ'ଣ ନା ଆଦର୍ଶ ଓକେ କରିବ, ଏ ପ୍ରୋଜେକ୍ଟରେ ଥିବା ପ୍ରୋବ୍ଲେମକୁ ଆଦର୍ଶ ସଲ୍ଭ କରିବ। ଆରେ ଆଦର୍ଶ ତା ନିଜ ଲାଇଫର ପ୍ରୋବ୍ଲେମକୁ ସଲ୍ଭ କରିପାରୁନି, ଆଉ ଏ ପ୍ରୋଜେକ୍ଟରେ ଥିବା ପ୍ରୋବ୍ଲେମକୁ କ'ଣ ସଲ୍ଭ କରିବ?
ପଲ୍ଲବୀ, ପଲ୍ଲବୀ ରହ, ପଲ୍ଲବୀ ଶୁଣ। ଦେଖ ପଲ୍ଲବୀ, ଏତେ ବଡ଼ କଥା ମମତା ଆଣ୍ଟି ଓ ବିନୋଦ ଅଙ୍କଲକୁ ଲୁଚେଇ ରଖିବା ଉଚିତ ନୁହେଁ। କେତେ ଭରସା ରଖିନାହାନ୍ତି ସେମାନେ ତୋ ଉପରେ। ତୁ କିନ୍ତୁ କାହାକୁ କିଛି ନ ଜଣେଇ ସହର ଛାଡ଼ି ଚାଲିଯିବା ପାଇଁ ବାହାରିଛୁ। କ'ଣ ଭାବିବେ ସେମାନେ?
ବେଳେବେଳେ ମଣିଷକୁ ଏମିତି କଠୋର ନିଷ୍ପତ୍ତି ନେବାକୁ ପଡ଼େ ମୁନମୁନ। ଛାତିକି ପଥର କରି ସବୁ କିଛି ସହି ନେବାକୁ ପଡ଼େ। ତୁ ଚିନ୍ତା କରନି, ସବୁକିଛି ଠିକ୍ ହେଇଯିବ।
ଏ ରହ, ତୁ ଟିଫିନ ନ ନେଇ ଚାଲି ଯାଉଛୁ କୁଆଡ଼େ? ସାରା ଦିନ କ'ଣ ଉପାସ ରହିବୁ ନା ବାହାରେ ସେ ବେକାର ଖାଦ୍ୟ ଖାଇବୁ? ଆରେ ଏମିତି ତୁ ଚାହିଁଛୁ କ'ଣ? ଧର ଟିଫିନ ଧର।
ହେ ଦେଖ, ଗ୍ୟାସରେ ମୁଁ କ୍ଷୀର ବସେଇଥିଲି, ଉତୁରି ଯିବଣି, ଯାଉଛି ମୁଁ ଦେଖେ।
ଦେଖିଲୁ ତ ପଲ୍ଲବୀ, କେତେ ଯତ୍ନ ନେଉଛନ୍ତି ଏମାନେ ତୋର। ତୁ ଏମାନଙ୍କୁ ଆଉ ମିଛ ଆଶା ଦେଖାନି, ମିଛ କହନି। ଦେଖ, କେବଳ ତୋରି ପାଇଁ ତ ସେମାନେ ଦି ଜଣ ସେ ଘର ଛାଡ଼ି ଆସି ଏଠି ରହୁଛନ୍ତି ତୋ ପାଖରେ। ଏତେ ବଡ଼ କଥା ମମତା ଆଣ୍ଟି ଆଉ ବିନୋଦ ଅଙ୍କଲକୁ ଲୁଚେଇ ରଖିବା ଉଚିତ ନୁହେଁ। କେତେ ଭରସା ରଖିନାହାନ୍ତି ସେମାନେ ତୋ ଉପରେ। ତୁ କିନ୍ତୁ କାହାକୁ କିଛି ନ ଜଣେଇ ସହର ଛାଡ଼ି ଚାଲିଯିବା ପାଇଁ ବାହାରିଛୁ। କ'ଣ ଭାବିବେ ସେମାନେ?
ତୁ ଟିଫିନ ନ ନେଇ ଚାଲି ଯାଉଛୁ କୁଆଡ଼େ? ଆରେ, ଏମିତି ତୁ ଚାହିଁଛୁ କ'ଣ? ଧର ଟିଫିନ ଧର।
ଦେଖିଲୁ ତ ପଲ୍ଲବୀ, କେତେ ଯତ୍ନ ନେଉଛନ୍ତି ଏମାନେ ତୋର। ତୁ ଏମାନଙ୍କୁ ଆଉ ମିଛ ଆଶା ଦେଖାନି, ମିଛ କହନି।
ନେକ୍ସଟ ଟାଇମ୍ ଯେତେବେଳେ ବି ମୁଁ ଏଠିକି ଆସିବି, ସେତେବେଳେ ରୁଷାଙ୍କ ପାଖରୁ ମୁଁ ପୁରାପୁରି ଫ୍ରି ହେଇ ଆସିଥିବି। ତାପରେ ମୁଁ ତମକୁ ସାଙ୍ଗରେ ନେଇ ଘରକୁ ଚାଲିଯିବି।
ଆଦର୍ଶ ରୂପସାକୁ ତା ସ୍ତ୍ରୀ ଭାବେ ଗ୍ରହଣ କରିସାରିଛି। ସେ ଦି ଜଣ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଲରେଡ଼ି ତିଆରି ହେଇସାରିଲାଣି।
ଆବେ ଚାହିଁଛ କଣ ବେ? ଫୋପାଡ଼ ସବୁ ଜିନିଷ।
ତମର ଟଙ୍କା ଦରକାର ନା? ନିଅ ଟଙ୍କା।
ଜୀବନରେ ଆଜି ପ୍ରଥମ ଥର ପାଇଁ ବହୁତ ଏକା ଏକା ଲାଗୁଛି। ଏମିତି ଲାଗୁଛି ଯେମିତି ସବୁ ଦିଗରୁ ରାସ୍ତା ମୋ ପାଇଁ ବନ୍ଦ ହେଇସାରିଲାଣି। ପୁରା ଦୁନିଆ ଗୋଟେ ପଟେ ଆଉ ମୁଁ ଗୋଟେ ପଟେ। ଏମିତି ଖାଲି ଖାଲି ଲାଗୁଛି ମୋତେ।
ହଁ, କହ।
ମନମୋହନ, କୋଉଠି ତୁ?
ଜଷ୍ଟ ମନ୍ଦିର ଯିବାକୁ ବାହାରିଥିଲି। କହ, କ'ଣ ହେଲା? କାହିଁ ଫୋନ୍ କଲୁ?
କାହିଁକି କେଜାଣି ମୋତେ ଭାରି ଏକା ଏକା ଲାଗୁଛି, ଭାରି ଅଣନିଶ୍ୱାସୀ ଫିଲ୍ ହେଉଛି। ତୁ ଏବେ ମୋତେ ଟିକେ ଦେଖା କରିବା ପାଇଁ ଆସିପାରିବୁ?
ଏମିତି କ'ଣ କହୁଛୁ? କହ, କୋଉଠି ଅଛୁ ତୁ? ମୁଁ ସାଙ୍ଗେ ସାଙ୍ଗେ ଯାଇ ତୋ ପାଖରେ ପହଞ୍ଚୁଛି। ଠିକ୍ ଅଛି, ଠିକ୍ ଅଛି, ତୁ ସେଇଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ ତୋ ପାଖକୁ ଯାଉଛି।
ଆଜି ବି ମାର୍କେଟ ଡାଉନ୍। ଟ୍ରମ୍ପଙ୍କର ଶୁଳ୍କ ନୀତି ଲାଗି ପୁରା ୱାର୍ଲଡର ମାର୍କେଟ ଡାଉନ୍। ଏମାନେ ବି ନା ପୁରା ଦୁନିଆକୁ ହାତ ମୁଠାରେ ରଖିଛନ୍ତି। ହଁ ମନୋରଞ୍ଜନ ବାବୁ, କୁହନ୍ତୁ।
ମ୍ୟାମ୍, ନୂଆ ପ୍ରୋଜେକ୍ଟ ପାଇଁ ଆପଣ ଗୋଟେ 64 ଲକ୍ଷ ଟଙ୍କାର ଚେକ୍ ସାଇନ୍ କରିଥିଲେ। ସେ ଚେକ୍ କଥା କ'ଣ କରିବି ମ୍ୟାମ୍?
ଏଇଟା ଆପଣ ମୋତେ କାହିଁ ପଚାରୁଛନ୍ତି? ଆନନ୍ଦ ସାର୍ଙ୍କୁ ପଚାରନ୍ତୁ।
ମ୍ୟାମ୍, ଆକ୍ଚୁଆଲି ସାର୍ ସେ ପେମେଣ୍ଟଟା ହୋଲ୍ଡ କରିଦେଇଛନ୍ତି। ମୁଁ ସାର୍ଙ୍କୁ ଫୋନ୍ କରିଥିଲି, କିନ୍ତୁ ସାର୍ ଫୋନ୍ ରିସିଭ୍ କଲେନି। ସେଥିପାଇଁ ଆପଣଙ୍କୁ ଫୋନ୍ କଲି।
ଚେକ୍ରେ ମୁଁ ସାଇନ୍ କରିଥିଲି ନା?
ଆଜ୍ଞା ମ୍ୟାମ୍।
ଠିକ୍ ଅଛି, ମୁଁ ଦେଖୁଛି, ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରିବି।
Okay ma'am.
ଆଦର୍ଶ, ଏ ଫାଇଲ୍ ଦେଖ। ଏଇଟା ହେଉଛି ଗୌରବର ପ୍ରୋଜେକ୍ଟ ଫାଇଲ୍। ତୁ ୟାକୁ ଦେଖିଥିଲୁ?
ନାଇଁ ବାପା, ମୁଁ ଚେକ୍ କରିନି। କାହିଁକି?
ତୁ ଫାଇଲଟା ଚେକ୍ କରିନୁ, ତାହେଲେ ଏ ପ୍ରୋଜେକ୍ଟ ଫାଇଲକୁ ପାସ୍ କଲୁ କେମିତି?
ବାପା, ମୁଁ ଦେଖିଲି ଏଥିରେ ଆପଣଙ୍କ ସିଗ୍ନେଚର ହେଇଛି, ଭାବିଲି ସବୁ ଠିକ୍ ଥିବ, ସେଇଥିପାଇଁ ଫାଇଲ୍ ଛାଡ଼ିଦେଲି।
ହଁ, ସିଗ୍ନେଚର ତ ହେଇଛି ସତ। ମୁଁ କେତେବେଳେ ଏଥିରେ ସିଗ୍ନେଚର କଲି ଠିକ୍ସେ ମନେ ପକେଇ ପାରୁନି। ଯେତେବେଳେ ଗୌରବ ପ୍ରଥମ ଥର ପ୍ରୋଜେକ୍ଟ ଧରି ମୋ ପାଖକୁ ଆସିଥିଲା, ମୁଁ ତାକୁ ତୋ ପାଖକୁ ପଠେଇ ଦେଇଥିଲି ଆଉ ତୁ ତାକୁ ରିଜେକ୍ଟ କରିଦେଇଥିଲୁ। ଏବେ ସେ ନୂଆ ପ୍ରୋଜେକ୍ଟ ତିଆରି କରି ସେଥିରେ ମୋ ସାଇନ୍ କେତେବେଳେ ନେଲା ମୁଁ ତ ମନେ ପକେଇ ପାରୁନି।
ବାପା, ଏଥିରେ କେବଳ ଆପଣଙ୍କର ସାଇନ୍ ହେଇନି, ମାଙ୍କର ମଧ୍ୟ ସାଇନ୍ ହେଇଛି ଚେକ୍ରେ, ସେ ପୁଣି 64 ଲାଖର ଚେକ୍ରେ।
ହଁ, କାରଣ ମୁଁ ଦେଖିଛି ଆନନ୍ଦ ସେ ପ୍ରୋଜେକ୍ଟକୁ ଆପ୍ରୁଭ୍ କରିଛନ୍ତି।
ଆପ୍ରୁଭ୍ ତ ମୁଁ କରିଛି ମାୟା, କିନ୍ତୁ କେତେବେଳେ ଏଥିରେ ସାଇନ୍ କଲି ଆଉ କେତେବେଳେ ଆପ୍ରୁଭ୍ କଲି ମୋର ତ କାହିଁ କିଛି ମନେ ପଡ଼ୁନି। ଆଗରୁ ଏମିତି ଭୁଲ ମୋର କେବେ ବି ହେଇନଥିଲା।
ମୁଁ ଯଦି ଭୁଲ କହୁନଥାଏ, ଏ ପ୍ରୋଜେକ୍ଟ ଗୌରବର ନା? ତାଠୁ ଆଉ ଅଧିକ କ'ଣ ଆଶା କରାଯାଇପାରେ? ମୁଁ ତ ଶୁଣୁ ଶୁଣୁ ଜାଣିଯାଇଥିଲି ଯେ ଏ ପ୍ରୋଜେକ୍ଟ ଗୌରବର। ଆକାଉଣ୍ଟାଣ୍ଟଙ୍କର ଫୋନ୍ ଆସିଥିଲା। ମୁଁ ତ ଭାବୁଛି ତମେ ନ ଦେଖି ଏତେ ହାଇ ଆମାଉଣ୍ଟ ପ୍ରୋଜେକ୍ଟରେ ସାଇନ୍ କଲ କେମିତି? ଆନନ୍ଦ, ମତେ କୁହ, ତମେ ଗୌରବ ପାଖରେ କେବେ ଏକା ଥିଲ? ଆଚ୍ଛା, ଗୌରବର କିଛି ଆକ୍ଟିଭିଟିଜ୍ ତମକୁ ସସ୍ପିସିୟସ୍ ଲାଗୁଛି? ମନେ ପକାଅ।
ଆରେ ହଁ ମାୟା, ମୋର ମନେ ପଡ଼ିଲା। କ୍ଲିଅର ତ ନୁହଁ, କିନ୍ତୁ ଟିକେ ଟିକେ ଝାପ୍ସା ଝାପ୍ସା ମନେ ପଡ଼ୁଛି। ହୋଲି ଦିନ ତୁମେ ମନା କରିବା ପରେ ମୁଁ ଗୌରବ ଆଉ ରିମଝିମ୍ ପାଖରୁ ଭାଙ୍ଗପଣା ପିଇ ଦେଇଥିଲି। ସେଇ ନିଶାରେ ମୋର କାହିଁ ମନେ ପଡ଼ୁଛି ସେମାନେ କିଛି ପେପରରେ ମୋ ପାଖରୁ ସାଇନ୍ ନେଇଥିଲେ। ବୋଧହୁଏ ଏଇଟା ସେଇ ପେପର।
ମୁଁ ଜାଣିଥିଲି ସେ ଗୌରବ ହେଉଛି ପୋତା ମୁହାଁ ତମ୍ପ। 64 ଲାକ୍ସର ଫ୍ରଡ୍ କରୁଥିଲା। ଭାଗ୍ୟ ଭଲ ତମ ନଜରରେ ପଡ଼ିଗଲା। ଏସବୁ ବହୁତ ହେଇଗଲା ଆନନ୍ଦ। ବିନୋଦକୁ ଛାଡ଼ିଦେଲେ ସେ ମମତା ଆଉ ତା ଫ୍ୟାମିଲି ଉପରେ ମୋର ବିତୃଷ୍ଣା ଆସିଗଲାଣି। ଏନିୱେଜ୍, ତମେ ଆସ ମୋ ସାଙ୍ଗରେ, ମୁଁ ସେ ଗୌରବ କଥା ବୁଝୁଛି।
ଏବେ ମାୟା ଅସ୍ତ୍ର ଉଠେଇ ସାରିଲାଣି ଆଦର୍ଶ। ଏବେ ଥାର୍ଡ ୱାର୍ଲଡ ୱାର ଆରମ୍ଭ ହେଇଗଲା ଆମ ଘରେ।
ଯାହା ବି ହେଉଛି ଠିକ୍ ହେଉଛି ବାପା। ମୁଁ ଏ କେସ୍ରେ ଭାଇଙ୍କୁ ସପୋର୍ଟ କରିପାରିବିନି।
ମୁଁ ବି ମୁହଁ ଖୋଲିବିନି ଆଦର୍ଶ। ଗୌରବର ଅନେକ ଭୁଲକୁ ମୁଁ ଇଗ୍ନୋର କରିସାରିଛି, କିନ୍ତୁ ଏବେ ଆଉ ନୁହଁ। କିନ୍ତୁ ସେଠି ଯାଇ ତ ପ୍ରେଜେଣ୍ଟ ରହିବାକୁ ପଡ଼ିବ ନା। ଚାଲ ଯିବା।
ଗୌରବ, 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 ମନ୍ଦିର, ମାନବ, ନିଶା, ଶୀଘ୍ର ଆସ ତଳକୁ।
ଦେଖୁଛୁ ତ ମାନବ, ଆଜି ମାୟା ମ୍ୟାଡାମଙ୍କ ମୁଡ୍ ବହୁତ ସାଂଘାତିକ ଜଣା ପଡୁଛି।
ମହାପାତ୍ର ଫ୍ୟାମିଲିରେ ତ ଆଜିକାଲି ଘଡ଼ିକେ ଘୋଡ଼ା ଛୁଟୁଛି ମାନବ। ଭଗବାନ କରନ୍ତୁ ତାଳ ଆମ ଉପରେ ନ ଛିଡ଼ୁ। ହଁ।
ଓହୋ ମା, ନଈ ନ ଦେଖୁଣୁ ଲୁଗାପଟା ଖୋଲିବା କ'ଣ ଦରକାର? ଟିକେ ତ ଚୁପ୍ ରୁହ, ଦେଖ କ'ଣ ହଉଛି।
ଗୌରବ, ମୁଁ ଜାଣିଛି ତତେ ଏ ଘରେ ରହିବାକୁ ଦବାର ଅର୍ଥ ନିଜେ ନିଜ ଗୋଡ଼ରେ କୁରାଢ଼ି ମାରିବା ସହିତ ସମାନ। ଯେତେବେଳେ ତୋ ମୁହଁ ମୋ ନଜରରେ ପଡୁଛି, ମତେ କେବଳ ବିରକ୍ତି ଆଉ ବିତୃଷ୍ଣା ଆସୁଛି।
ମୁଁ ଜାଣିଥିଲି ଆଜି ଏ ଘରେ ପ୍ରଳୟ ହବ। ହେ ପ୍ରଭୁ, କେତେ ବଢ଼ିଆ ରିଲ୍ ତିଆରି କରୁଥିଲି ମୁଁ, କେତେ ଲାଇକ୍, କେତେ କମେଣ୍ଟସ୍ ଆସିଥାନ୍ତା, କିନ୍ତୁ ପୁରା ଦିନ ଆଜି ବର୍ବାଦ ହେଇଗଲା।
ମାନବ, ଏ ମାନବ, ଲାଗୁଛି ମାୟା ମ୍ୟାଡାମ ଆଜି ଆମ କେସ୍ ନୁହେଁ ବରଂ ଗୌରବ କେସ୍ଟା ଧରିଛନ୍ତି। ଆଜି ତ ବଡ଼ ମଜା ଆସିବ। ହଁ।
ପିଲାଦିନରୁ ତୋର ଏ ହରକତ ଦେଖି ଆଜି ପର୍ଯ୍ୟନ୍ତ ମୋ ମନରେ ତୋ ପାଇଁ କେବଳ ଘୃଣା ଆଉ ଘୃଣା ଆସୁଛି।
ଓ ବଡ଼ ମା ତାହେଲେ ସେ ପ୍ରୋଜେକ୍ଟ କଥାକୁ ନେଇ ଉଭା ହେଉଛନ୍ତି। ମୁଁ ତ ଭାବିଥିଲି ଇଏ ତାଙ୍କର ଅଭ୍ୟାସଗତ ପ୍ରକୃତି।
ମୋର ତତେ ଆଉ ବେଶୀ କିଛି କହିବାର ନାହିଁ। ତୁ ଆଉ ତୋର ଏ ହରିବଲ ୱାଇଫ ଦି ଜଣ ଯାକ ଏ ଘର ଛାଡ଼ି ଚାଲିଯାଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।